ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସିକି ଟିକେ ଆମ୍ବ ଗଛ ମୂଳରେ ଆସିକି ଆମେ ପହଞ୍ଚି ଯାଇଛୁ ଆମ୍ବ ଖାଇବା ପାଇଁ। ତ ଦେଖନ୍ତୁ ଆମ୍ବ ଗଛ କେତେ। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Pintu Rintu Express. ତ ଫ୍ରେଣ୍ଡସ୍, ଆପଣମାନେ ଯଦି
ଦେଖନ୍ତୁ, ଆଜି ଆମେ ଆମ୍ବ ଖାଇବା।
ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ।
ଟୋଟାଲି କେହି ଦେଖନ୍ତୁନି।
ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଟା ପାଗିଲିଟା, ତେଣୁ ତା କଥା ଆପଣମାନେ ଇଗ୍ନୋର କରନ୍ତୁ।
ନା, ଟୋଟାଲି କେହି ଦେଖନ୍ତୁନି।
ଏଇଟା ପାଗିଲିଟା,
ଆଉ ସବସ୍କ୍ରାଇବ ବି କରିବେନି।
ଇଏ ବି ଗୋଟେ ମେଣ୍ଟାଲଟା, ମାନେ ମେଣ୍ଟାଲଟା। ତେଣୁ ତାଙ୍କ କଥାକୁ ଆପଣମାନେ ଜମା ବି ଶୁଣିବେନି। ମୁଁ ଯେଉଁଟା ଆପଣମାନଙ୍କୁ କହୁଛି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ।
ଆପଣମାନେ ଶୁଣିବେ।
ତ ମୁଁ ଆପଣଙ୍କୁ ଦେଖାଉଛି କେତେ ଆମ୍ବ ଆଣିଲୁ ଆମ୍ବଟା।
ଟୋଟାଲି ବି ଆମ୍ବ ନାହିଁ ଏଇଟା। ଏଇଟା ଆମ ଆମ୍ବ, ଆମେ ଆଣିଛେ, ସିଏ ସେଟା ସେମିତି ବ୍ଲଗ କରୁଛି ହେଲା।
ଫ୍ରେଣ୍ଡ, ଏଇଟା ଗୋଟେ ଆମ୍ବ ଗଛ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଆମ୍ବ ପଡ଼ିଥିଲା।
ଗାଲଟା ବଥା ହେଇଗଲା।
ତ ଦେଖନ୍ତୁ ଏଇଟା ଆମ୍ବଟା କେମିତି ଛେତିରିକି ପଡ଼ିଛି। ତ ବହୁତ ଏଇଠି ଆମ୍ବ।
ତ ଫ୍ରେଣ୍ଡ, ପିଣ୍ଟୁ ଖାଇ ଦେଇଛି।
ତ ଆପଣମାନେ ଦେଖନ୍ତୁ ଗଛଟା, ଆମ୍ବ ଗଛ ପୁରା। ଆମେ ଏଠି କଲେଜରେ ଏବେ ଆସିଲୁ, ତ ଘର ପହଞ୍ଚିବୁ। ଏଇଠି ଯେହେତୁ ଆମ୍ବ ଗୁଡ଼ା ପଡ଼ିଥିଲା, ତେଣୁ ନଷ୍ଟ ହେବା ଅପେକ୍ଷା ଆମେ ଖାଇଦେବାଟା ହିଁ ବେଟର୍ ହେବ। ତେଣୁ ନଷ୍ଟ ହେବା ଅପେକ୍ଷା ଆମ୍ବ ଗୁଡ଼ା ଆମେ ଖାଇଦେବା ହିଁ ବେଟର୍ ହେବ। ତ ଖାଲି କଷି ଆମ୍ବ, ସବୁ କଷି ଆମ୍ବ। ତ ଇଏ ଗୋଟେ ଯାହା
ସିଏ ସବୁ ମିଛ କଥା କହୁଛି। ଏଟା ଆମେ ଆଉ ଗୋଟେ ଜାଗାରୁ ଆଣିଛେ। ଏଇ ଆମ୍ବଟା ଆମେ ଅଲଗା ଜାଗାରୁ ଆଣିଛେ। ସିଏ ଏଠି ଏଟା ପଡିଥିଲା, ସେଇଟାକୁ ସେ ମିଛଟା ବ୍ଲକ୍ କରିଦେଲା।
ମାନେ ତୁ କହୁଛୁ ମୁଁ ମାନେ ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ମିଛ ଦେଖାଉଛୁ?
ଏଟା ପକ୍କା ମିଛୁଆ। ଏଟା ମିଛୁଆ ରାଧୁଆ କୁହନ୍ତି, ସେଟା ହେଲେ ଇଏ।
ମୁଁ ବେଜିତ ସହି ରାଜୁ। ହଁ, ଝିଅମାନେ ମିଛ, ଛାଡ଼ ତାଙ୍କ କଥା ଛାଡ଼।
ଆପଣମାନେ ଦେଖିବାକୁ ପାଇଛନ୍ତି ସତୀ ସୀତାଙ୍କର। ଆଉ କିଛି କହିବାକୁ
ହେ ମୁଁ ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ ହେଉଛି ମୁଁ ରହିଛି ଏଠି, ମୁଁ ମିଛ କହିପାରିବିନି। ରାଜୁ, ସେଠି ଆମେ ଆମ୍ବ ଗଛ କତିରେ ଠିଆ ହେଇଥିଲେ ନା?
ହୁଁ।
ଆମେ ସେଠି ଆମ୍ବ ଗଛ କତିରେ ଠିଆ ହେଇଥିଲେ ନା? ଆଉ ସେଠି ଆମ୍ବ ପଡ଼ିଛି ନା?
ପଡୁଛି।
ଝିଅଟା ସେଠି ମନା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଉ ସେଠି ଆସିକି ଠାରୁଛି, ମନା କରୁଛି। ମୁଁ ଏଠି ମାଆଙ୍କ ମନ୍ଦିର ଅଛି, ମିଛ କେମିତି କହିବି ଆପଣମାନେ କୁହନ୍ତୁ?
ମନ୍ଦିରରେ କି ମିଛ କହୁଛ ଏବେ?
ହଁ, ମା ଅଛନ୍ତି, ଦଣ୍ଡ ଦେବେ। ମୁଁ କିସ କହିଛି? ମୁଁ ନା ଆମେ ଆମ୍ବ ଗଛ କତିରେ ରହିଛୁ ଆମ୍ବ ଖାଇବା ପାଇଁ। ଆମ୍ବ ଗଛରୁ ଆମ୍ବ ପଡ଼ିଛି କିଛି ଆମ୍ବ, ଆଉ ଗୋଟେ ସେଇ ଯୋଉ ମୁଁ ମାନୁଛି ତୁ ସେଇ ବଡ଼ ଆମ୍ବଟା ଆମେ ଆଣିଛୁ, ମାନେ ତମେମାନେ ଆଣିଛ ସିଆଡ଼ୁ, କିନ୍ତୁ ଆମେ ତ ମୁଁ କହିଲି, ମୁଁ କହୁଛି ନା ଏଇଟା ଏଇଠି ଖସିଲା ବୋଲି। ତମେମାନେ ଖାଲି ମୋତେ
ଆମେ ଲେକ୍ଚରସିପ ଭଲ ଦେଇପାର।
ହେଁ
ଆମେ ଲେକ୍ଚରସିପ ଭଲ
ଆରେ ମାନେ ମୋତେ ଏମିତି ବେଜିତ କରାଉଛନ୍ତି।
ବିଚାର।
ମାନେ ମୋର 800 ଜଣ ସବସ୍କ୍ରାଇବରଙ୍କ ଆଗରେ ତୁ ମୋତେ ବେଜିତ କରେଇ ଦେଉଛୁ।
ବ୍ୟାଗ ନେ।
ଏଟା ତ ମିଛ କହି କହିକି କରିଛୁ।
ନା, ଇଏ ତ ଦେଖିବେନି, ଆଉ ଦେଖିବେନି ବ୍ଲଗ ଆ କଥା ଶୁଣିବେ।
କ'ଣ ମିଛ କହି କହି କରୁଛି ଲୋ? ତମେ ମୋ ବ୍ଲଗ୍ ଚ୍ୟାନେଲ୍ ବୁଡ଼େଇବ ନାହିଁ ତ। ହଉ ଫ୍ରେଣ୍ଡସ୍, ମୁଁ ଆମ୍ବ କେମିତି ଫଟା ହେଉଛି, କ'ଣ ଖିଆ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଦେଖି।
ଏଠି ଆମ୍ବ ଫଟା ହେଉଛି ସେଠି ଦେଖନ୍ତୁ।
No, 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 no.
ଏଠି ଆମର ଆମ୍ବ ଫଟା ଚାଲିଛି। ମାନେ ତୁ ଆମ୍ବଟା ଫଟେଇବୁ ନା ତୋ ହାତ ଫଟେଇବୁ, ମୁଁ କିଛି ବୁଝିପାରୁନି।
ଚାଲିଗଲା।
ଆରେ ମିଶା।
ମୁଁ ଫଟେଇ ଦଉଛି।
ନା, ମୁଁ ତାକୁ କ୍ୟାମେରା
ହଁ, ଦୋ କ୍ୟାମେରା।
ଦେଖନ୍ତୁ, ଏଠି ଆମର ଆମ୍ବ ଫଟା ଚାଲିଛି। ଆମର ଭ୍ଲଗର ସାର୍ ଆମ୍ବ ଫଟଉଛନ୍ତି।
ନା, ଦେଖ, ମୁଁ ବି ପିଟିଥାନ୍ତି, ସେଇଟା ପିଟିଥାନ୍ତି। ତୋର ଗୋଟେ ନୂଆ ଷ୍ଟାଇଲର ମତେ ମନେ ହେଲା।
ତ ଆମର ଆମ୍ବ ବର୍ତ୍ତମାନ ଫାଟି ଯାଇଛି ନା? ତୁ ସେଠି କମ୍ବିନେସନ କରନି ସେଠି। ଏବେ ମୋ ମୁହଁ ବି ଟିକେ ଦେଖଉଛୁ ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆମ୍ବ ଯୋଉ ଫଟା ଚାଲିଛି।
ଏ ଝିଅଟାର ବାହାଘର
ଇଏ ଆମର ରାଜୁ ଠିଆ ହେଇଛନ୍ତି, ସିଏ ଆମକୁ ସାହାଯ୍ୟ କରୁଛନ୍ତି ଆମ୍ବ ଫଟେଇବାର।
ଏଠି ମୁଁ ଆମ୍ବ ଫଟଉଛି, ସିଏ ସେଠି ଠିଆ ହେଇଛି। କିସଟା ସିଏ ତ ସାହାଯ୍ୟ କଲା।
ମାନେ ଅପମାନଟା ମତେ କଲା, ସିଏ ମତେ ଅପମାନ କଲା।
ସେ ଦେଲା ସେଟା ନା, ସେ ଯନ୍ତ୍ରଟା ଦେଲା, ଯନ୍ତ୍ରଟା ନଥିଲେ ଫାଟିଥାନ୍ତା କି।
ଏଇଟା ଦେଲୁ, ଯନ୍ତ୍ରଟା ଦେଲୁ ତୁ। ହଉ, ଆମ୍ବ ଚାରି ଫାଳ ହେଇଯାଇଛି।
ଆଉ କେତେ ଦିନ ପାର୍ଟି କରିବା ଲୋ?
ଆମ୍ବ ଚାରି ଫାଳ ହେଇଯାଇଛି ବର୍ତ୍ତମାନ ଖାଇବାର।
ଚାରି ଚାରି ଭାଗ।
ତମ ଗାଁ ପୁରାଟା ବେ, କିଏ ତମକୁ କିଛି କହିବ ବେ?
ଏବେ ଆସନ୍ତୁ, ଲୁଣ ନେଇକି ଆମ୍ବ ଖାଆନ୍ତୁ।
ଆସନ୍ତୁ ନା, ଟିକେ ଆମ୍ବଟା ଟିକେ ଧୋଇ ଆଣିବା।
ଚାଲ।
ଯନ୍ତ୍ର ଦେ, ଯନ୍ତ୍ର ଦେ।
ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଯେଉଁଥିରେ ପିଣ୍ଟୁ ସାର୍ ଆମର ଧୋଉଛନ୍ତି।
ସେ ନନା ଚନ୍ଦନ କହୁନି।
ସେ ପରିଷ୍କାର, ବିନା ପରିଷ୍କାର ନହେଲେ ସେ ଖାଇବେନି।
No, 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 no.
ତ ଆମର ଆମ୍ବ ଏବେ ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଆମ୍ବ ଥିଲା, ଆଉ ସବୁ କୁଟୁରି ଆମ୍ବ। ଆପଣମାନେ ଯଦି ଦେଖିପାରୁଥିବେ, ଏଇଠି ଗୋଟେ ତେନ୍ତୁଳି ହେଇଛି।
ପୁରା ଫ୍ରେଶ
ତ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍।
ପୁରା ଫ୍ରେଶ ଫ୍ରେଶ।
ଆମେ ଦୁଇଟା ଆମ୍ବ ଆଣିଥିଲୁ, ତ ଆଉ ଜଣେ ଭାଉଜ ଜଣେ ଦେଖାହେଲେ ରାସ୍ତାରେ, ତ ସେ ମାଗିକି ନେଇଗଲେ, ତ ସମ୍ପର୍କୀୟ ଜଣେ। ତ ଏଠି ଦେଖନ୍ତୁ ଆପଣମାନେ ଟିକେ, କ୍ୟାମେରାମ୍ୟାନ୍ ଟିକେ ପଛକୁ ଯାଅ। ତ ଦେଖନ୍ତୁ ଆପଣମାନେ, ଏଇଠି କେମିତି ତେନ୍ତୁଳି ହେଇଛି। ମାନେ କଲେଜରୁ ଆମେ ଆଇଲା ବେଳେ ସବୁ ଆମର ଏଇଟା ସବୁ ଆମ ଖାଦ୍ୟ।
ଏଇଟା ମତେ ଦେଇଦିଅ।
ଆହୁରି ବହୁତ ସାରା ପଡୁଛି। ହଉ ଆସ, ଆମେ ଏବେ ଆମ୍ବ ଆମର।
ଆପଣମାନେ ସବସ୍କ୍ରାଇବ କରି ବିରିୟାନୀ ନେଇକି ଗୋଟେ।
ତ ଫ୍ରେଣ୍ଡସ୍ ମାନେ, ଆମ ଆମ୍ବ ଖିଆ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆପଣମାନେ ଆପଣମାନେ ବି ମଜା ଉଠାନ୍ତୁ।
ଏଇଭଳିଆ ଏଇ କଞ୍ଚା ଆମ୍ବକୁ ଲୁଣ ଲଙ୍କା ସହିତ ଯୋଉ ମଜା ଲାଗିବ, ବହୁତ ବଢ଼ିଆ ଲାଗେ। ହଉ ରଖିଦିଅ, ଆମେ ଖାଇଲା ବେଳେ ଦେଖିବା।
କଲେଜ।
ଏବେ ଆସୁନୁ ରାଜୁ, ମାନେ ହଉ ତୁ ହଉଛୁ ତ ଭିଡ଼ିଓ କରି ତୁ ଆସିବୁନା ଦେଖି
ନା ନା, ଥାଉ, କାଟିଦିଅ କାଟିଦିଅ।
ନା, ତମେ ଆସ।
ଆମେ ଭିଡ଼ିଓରେ ବାହାରୁନି।
ତ ଦେଖନ୍ତୁ, ଏଠି ହଉଛୁ ଆମ୍ବ, ମାନେ 4 ପିସ୍ ଆମ୍ବ।
ଇଏ ହେଲା ତେନ୍ତୁଳି।
ତ ଇଏ ତେନ୍ତୁଳି ମାନେ କଇଁଆ ଧରିଛି, ତେନ୍ତୁଳି ଧରିଛି, ଦେଖି କହୁଛୁ ହଉଛୁ
କଇଁଆ ବାଲି, କଇଁଆ ବାଲି, କଇଁଆ ବାଲି।
ଭାଙ୍ଗିଗଲା।
ମୁଁ କଇଁଆ କହିଥାନ୍ତି ତ ଇମେଜ ଖରାପ ହେଇଯିବ ବୋଲି ମୁଁ କହୁନାହିଁ। କିସ ଆମ ଓଡ଼ିଆ ଭାଷା, ଆମ ପରମ୍ପରା କିସ ଅଛି? ତେନ୍ତୁଳି କି କଇଁଆ କହିବାରେ କ୍ଷତି କିସ କି? ହଉ ହଉ, ସେ ଚାରି ଜଣ ଚାରିଟା ଆମ୍ବ ଧର, ଦେନ୍
ନାଡ଼ି ଆଣିଲେ। ଏ ଚେନି ବେଉଡ଼ା ଚେନି।
ହୁଁ ହୁଁ
ଏଠି ଆମର ଲୁଣ ବି ଲଙ୍କା ଗୋଟେ ଥିଲା ପୁରା।
ହୁଁ, କଞ୍ଚା ଲଙ୍କା ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମ୍ବ, ଏଠି ତେନ୍ତୁଳି, ଏଠି ଲୁଣ, ଏଠି ଲଙ୍କା, ଏଠି ଖାଇବା ପାଇଁ ସବୁ ଆମର ଯାତ୍ରୀ।
କହ କହ କହ। ଆପଣ ଯଦି ଖାଇବେ ସବସ୍କ୍ରାଇବ କରନ୍ତୁ।
ହଁ, ଇଏ ନେଇକି ଆପଣଙ୍କ ଘରକୁ ପାର୍ସଲ କରି ପଠେଇବ। ତ ଆମେ ଏବେ ଏଠି ଖାଇଦେବା। ରାଜୁ ଏପଟେ ଆସୁନୁ, ତୁ ଖାଇବୁନି କି? ତ ଆମେ ଏବେ ଏଠି ଖାଇଦେବା। ତ ଆମେ ଖାଇ ଖୁଆ ଦେଉଛେ ସଚେ। ତ ଆପଣମାନେ ଯଦି ଆମ୍ବ ଖିଆ ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ ଚ୍ୟାନେଲ୍ ମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଭଲ ଲାଗୁଛି। ମୁଟା।
ଆଉ ତ ସେମାନେ ବଡ଼ ବଡ଼ ଦିଟା ଆମ୍ବ ଦେଖି ନେଇଗଲେଣି, ମୋ ପାଟିରୁ ନାଳ ଗଲାଣି, ମୁଁ ଆଉ କଥା କହିପାରିବିନି, ଆଉ ମୁଁ ଖାଇଦେଉଛି। ହେଇ ଦେଖିଲାଣି ସେ। ଆମର ଏଠି ହେଉଛି ଦେଖନ୍ତୁ, ଲୁଣ ଆଉ ଲଙ୍କା ଦଳା ହେଇଛି।
ବନେଇ ସେ ଫଟୋର
ରାଜୁ ଏଇପଟକୁ ଆସୁନୁ।
ଫ୍ରେଣ୍ଡସ୍, ମୁଁ କିଛି କହିବା ପାଇଁ ଚାହୁଁଛି।
ହୁଁ, ତୁ ସେଇଠି କହିଯା,
ଆପଣଙ୍କ ୟୁଟ୍ୟୁବର କହୁଛନ୍ତି ବାଳ ଏଠି ରଖୁଛୁ।
କାଟିଦବ। ପିଣ୍ଟୁ ହାତରେ ସବୁ ଅଛି।
ଯାହା କହୁଛ କୁହ, ମୋ ହାତରୁ ସବୁ।
ଆମେ ଜାଣିନେ କି?
ମୁଁ ଯାହା ଚାହିଁବି ରଖିବି, ଯାହା ଚାହିଁବି କାଟିବି।
ଫ୍ରେଣ୍ଡସ୍, ଭିଡ଼ିଓ କରିବା ପାଇଁ ଲଙ୍କା ଲୁଣ ବି ନିଜେ ନେଇକି ଖାଉଛନ୍ତି, କାହିଁକି ଦଉନାହାନ୍ତି? ଏତେ ସ୍ୱାର୍ଥପର।
ମାନେ ମୋତେ ସାମାନ୍ୟ ଏଇ ମୋ ଏଇ ଲଙ୍କା ଲୁଣ ପାଇଁ ସାମାନ୍ୟ ମୋତେ ସ୍ୱାର୍ଥପର କହିପାରିଲୁ।
ଜାଣିଛୁ, ଅନେଇକି ଯିବୁ ସେଠୁ ଅନେଇଲେ।
ସେ ଆମ ଗାଁ ଲୋକ କିଛି କହିପାରିବେନି।
ହୁଁ,
ନା ନା, ଆମ୍ବ ଖିଆ ଦେଖେଇଦେବୁ।
କିଏଟା ମା, ମୁଁ ଏକାଥରେ
ରାଜୁ ଲୁଣ ନେ
ନା,
କିଛି ତାହେଲେ ଭୁଲେଇଛି।
ଗୋଟେ ଖାଇଦେନି ଗୋଟେ।
ପୁରୁଣା ଦିନ କଥା ମନେ ପଡ଼ିବ ତୁ।
ଏଇଠି ଯା। ସତରେ ଆମେ ଛୁଆବେଳେ ଏଇଠି କେତେ ଖାଉଥିଲେ।
ଦଉନି ବେ।
ବସୁନି ଟିକେ।
ନା, ଠିକ ଅଛି।
ନା।
ଓ, ମୋ ଫଟୋ କଥା କହୁଛୁ ନା?
ହୁଁ,
ଆମେ ନବାନି, ସେ ତ କମାଟ କରିଦେ।
ଦେ ବୋ, ଏଠି ବୋ, ମୋର ଏପଟେ ବ୍ଲର୍ ଆସୁଛି। ଆମ୍ବ ଖିଆର ପିଲାବେଳେ ଯୋଉ ସ୍ମୃତି।
କାଲି ଆମ୍ବ ଖାଇ ମୋ ପେଟ ବଥା ହେଇଯାଇଥିଲା ପୁରା।
ଆମ୍ବଟା ବହୁତ ଖଟା ଲାଗୁଛି ନା।
ରାଗବେ।
ଟେଷ୍ଟ ବି ଲାଗୁଛି, ଭଲ ଲାଗୁଛି।
ରାଜୁ ଏଠି ଗୋଟେ ଛେତ୍ରୀ ହେଲେ ସେଟା ଧୋଇ ଆଣନା।
ପାଣିଟା ଖୋଲ, ପାଣିଟା ଖୋଲ।
ଲାଇଟ୍ଟା ଏଠି ଭଲ ପଡୁନି। ମାନେ ଆମେ ଏଠି ଆମ୍ବ ଖାଉଛେ, ରାସ୍ତା ଯେତିକି ଲୋକ ଯାଉଛନ୍ତି ସବୁ ଚାହିଁକି ଯାଉଛନ୍ତି।
ଖଟା ଜିନିଷଟା ଖାଉଛୁ, ସବୁ ଅନେଇବେନି ନା।
ମାନେ ଆମେ ଖଟା ବୋଲି ଖାଉନି, ମାନେ ଏଟା ଗୋଟେ ଆମ୍ବ ସହିତ ଓଡ଼ିଆମାନଙ୍କର ଗୋଟେ ସମ୍ପର୍କ ନୁହଁ ନା।
ହଉ, ତୁ ଭିଡ଼ିଓ କର, ମତେ ମଶା କାମୁଡୁ।
ମୁଁ ଆମ୍ବଟା ଖାଇତେ ଗିଳିଦେନି ଖଣ୍ଡେ। ତ ଫ୍ରେଣ୍ଡସ୍,
No, no.
ଲଙ୍କା ଲୁଣ ଯୋଉ ଏ ଆମ୍ବ, ଏଇଟା ଜଷ୍ଟ ସିଜନ୍ ଷ୍ଟାର୍ଟ ହେଲା, ଆମ୍ବ ସିଜନ୍ ନୁହେଁ ନା।
ଦେଲା ପରା।
କ୍ୟାମେରା ଧରି
ନଦୀ। ଆଉ ଗୋଟେ ଜିନିଷ ଅଛି।
କେମିତି ଦେଖାଯାଉଛୁ ମାନେ।
ତ ଫ୍ରେଣ୍ଡସ୍, ଆମର ଏବେ ତେନ୍ତୁଳି ଖିଆ ଚାଲିବ ନା ଆମ୍ବ। ପାଟିରୁ ଛେପ ବାହାରିକି ଯାଇକି ତେନ୍ତୁଳି ପଡ଼ିଲାଣି।
ମତେ ଦେଖେଇବୁନି ସତ, ମତେ ଫାଳେ ଦବୁ।
ସୁଶୀଲା ନବୁ ତେନ୍ତୁଳି? ସେ ଆଜି ମଜା ଆସିଗଲା ଖାଇବା ତେନ୍ତୁଳି ଆମ୍ବ।
କହୁନୁ।
ଆମ୍ବ ତେନ୍ତୁଳି।
କହୁନି କିଛି।
କିସ କହିମି, ମୁଁ ତ ଦେଖେଇଦେନି ଆଉ ସବସ୍କ୍ରାଇବ୍ ତ କରିତେ ସବୁବେଳେ ତ ମୁଁ କହିଛୁ, ସବସ୍କ୍ରାଇବ୍ ତ କରିନାହାନ୍ତି, ଛାଡ଼। ଆଉ ଲାଇକ୍ ଟିକେ ହେନେ କରନ୍ତୁ ଆଉ ସେୟାର ହେନେ କରନ୍ତୁ।
ପାଟିରୁ ଯଦି ନାଳ ପଡ଼ିକି ସବସ୍କ୍ରାଇବ୍ ହେଇଯିବ, ସେଇ ନାଗି ଖଟା ଭିଡ଼ିଓଟା ଆମର ହେଲା ଆଉ।
ଆଉ ଦର ପାଚିଲା କଇଁଆର, ମାନେ ଦର ପାଚିଲା ତେନ୍ତୁଳି ତା ମଞ୍ଜି ଖାଇବେ, ବହୁତ ଟେଷ୍ଟ ଲାଗିବ।
ଗୋଟେ ମିଠା ନାହିଁ।
ହଉ, ରଖିଦେ ତାହେଲେ।